ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ପ୍ରିଭିୟସ୍ ବ୍ଲଗ୍ ତ ଆପଣମାନେ ଦେଖି ଜାଣିଥିବେ, ଯେଉଁ ଅଯୋଧ୍ୟାରୁ ଅକ୍ଷତ ଆସିଥିଲା ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ, ସେ ଅକ୍ଷତକୁ ମୁଁ କିଛି ବାଣ୍ଟିଥିଲି ଆମ ଗାଁରେ। ତ ଆଉ କିଛି ଅଛି ଅକ୍ଷତ, ଆଉ ଆମ ଗାଁରେ ବହୁତ ପରିବାର ଅଛି ବାଣ୍ଟିବା ପାଇଁ, କିନ୍ତୁ ସମୟର ଅଭାବ। ତଥାପି ଆଜି ଭାବୁଛି ଟିକେ ବାଣ୍ଟିଦେବି ଯେତିକି ପାରିବି। ସେଦିନ ମୁଁ ଏକା ଥିଲି ଆଉ ମୋ ପାଖରେ କେହି ନଥିଲେ, ଆଉ ସେଦିନ ବି ଆକୁ ବି କିଛି ପକେଇ ନଥିଲି। ଆର କାରଣ ବି ଅଛି କାହିଁକି ନ ପକେଇ ନଥିଲି। ତେଣୁ ଆଜି ମୋ ପାଖରେ କିଛି ଛୁଆ ଅଛନ୍ତି, ଚାରି ପାଞ୍ଚ ଜଣ, ସେଇଆଙ୍କୁ ନେଇକି ଆଜି ମୁଁ ଅକ୍ଷତ ବଣ୍ଟା ବଣ୍ଟି କରିବି। ସେ ମୋ ସବୁ ପାଖରେ ସବୁ ଅଛନ୍ତି। ଆସ, ଏପଟୁ ସବୁ ପଳେଇ ଆସ, ଆସ। ତ ଏଇମାନେ ସବୁ ଅଛନ୍ତି, ଏଇମାନଙ୍କୁ ଧରିକି ଆଜି ଗୋଟେ ପାଖାପାଖି 50-60 ଘର ଖଣ୍ଡେ ଆମ ଏଇପଟେ ହେବନି ତମର ବଣ୍ଟା ବଣ୍ଟି କରିଦେଇକି ତାପରେ ଦେଖିବା, ଯଦି ଟାଇମ୍ ମିଳିଲା ନେକ୍ସଟ ଆଉ ସେପଟରେ ଆମ ଗାଁରେ ଯେଉଁ ବାକି ରହିଲା ତାକୁ ବଣ୍ଟା ବଣ୍ଟି କରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା ଆଉ ଦେଖିବା ନା କ'ଣ ଯିବା। ଜୟ ଶ୍ରୀରାମ କୁହ। ଚାଲ।
ଜୟ ଶ୍ରୀରାମ।
ଜାଗା ଗୋଟେ ଆଣ, ଗୋଟେ ଥାଳି ଫାଳି କି ଗିନା ଗୋଟେ ନେଇକି ଆସ। ହଁ, ଇଏ ଅଯୋଧ୍ୟାରୁ ଆସିଛି ଅକ୍ଷତ। ରାମ ମନ୍ଦିର ଯୋଉ ତିଆରି ହେଉଛି 22 ତାରିଖ ଦିନ, ଆସନ୍ତା 22 ତାରିଖ ଦିନ, ଏଇ ଯୋଉ 22 ଜାନୁଆରୀ 22, ସେଦିନ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ହେଲା। ସୋମବାର ପଡ଼ୁଛି। ସକାଳୁ ଟିକେ ଘର ଲିପା ପୋଛା କରିକି କଳସ ଦିଟା ବସେଇବ ହେଲା। ବିନା ପିଆଜ ରସୁଣ ଖାଇବା, ଅରୁଆ ଟିକେ କରିବ।
ସୋମବାର ଦିନ?
ହଁ, ସୋମବାର ପଡ଼ୁଛି।
ସଂକ୍ରାନ୍ତି ତ ଏଇ ସଂକ୍ରାନ୍ତି, ଏଇ ସୋମବାର?
ନାଇଁ, ତା ହଁ।
ତା ସୋମବାର। ଓହୋ।
ତାପରେ ସନ୍ଧ୍ୟାବେଳେ ଟିକେ ଦୀପ ସବୁଆଡ଼େ ଜାଳିକି ଟିକେ ଦୀପାବଳି ଭଳିଆ ଟିକେ ପାଳିବ ସେଦିନ ହେଲା।
ଠାକୁରଙ୍କୁ ଚାରିଟା ଦୀପ ଜାଳିଦବ।
ହଁ, ଏ ଅକ୍ଷତଟାକୁ ରଖିଦବ ଠାକୁର।
ହଁ।
ଚାଲ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଇଏ ଅଯୋଧ୍ୟାରୁ ଅକ୍ଷତ ଆସିଛି, ଯୋଉ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ହେଲା, ରାମ ସେଦିନ ପ୍ରାଣ ପ୍ରତିଷ୍ଠା ହେବ ରାମ ମୂର୍ତ୍ତି ହେଲା। ଏଇଟା ରଖ, ଆ ଦେହରେ ସବୁ ଲେଖା ହେଇଛି। ସକାଳୁ ସେଦିନ ଘର ଫର ଟିକେ ଲିପା ପୋଛା କରିକି ପୁରା ବିନା ପିଆଜ ରସୁଣ ଖାଇବା ଟିକେ କରିବ ହେଲା। ସୋମବାର ପଡ଼ୁଛି, କଳସ ବସିବ ସକାଳୁ, ସନ୍ଧ୍ୟାବେଳେ ଟିକେ ଦୀପ ଚାରିଆଡ଼େ ଟିକେ ଦେଇକି ଦୀପାବଳି ଭଳିଆ ଟିକେ ପାଳିବ ହେଲା। ଆସ।
22 ତାରିଖ। ଚାଇନା, ଓ ଚାଇନା ଡାଉନ ବନ ଦେଖାଯାଉନି।
ଘରୁ ନେଇଯା, ନେଇ ଆସ ଗୋଟେ, ନେଇ ଆସ।
ଦେଖୁଛୁ।
ପତଳା ଥାଉ।
ଚଗଲୁ ଚଗଲୁ।
ଗୋଟେ ଗିନା ଫିନା ହଉ, ଥାଳି ପ୍ଲେଟ୍ ଯାହା ହଉଛି ନେଇ ଆସ। ରାମ ମନ୍ଦିର ତିଆରି ହେଉଥିଲା, ହଁ, ସେଠି 22 ତାରିଖ ଦିନ, ଏଇ ଜାନୁଆରୀ 22 ତାରିଖ ଦିନ ପ୍ରାଣ ପ୍ରତିଷ୍ଠା ହେଉଛି ରାମଙ୍କର। ସେଇ ଦିନଟା ଟିକେ ସକାଳୁ ଲିପା ପୋଛା କରିବ, ଘର ଫର ଧୁଆଧୁଇ କରି କଳସ ଦିଟା ଦୁଆର ମୁହଁରେ ବସେଇବ, ଟିକେ ବିନା ପିଆଜ ରସୁଣ ଅରୁଆ ଖାଇକି ସନ୍ଧ୍ୟାବେଳେ ଟିକେ ଦୀପ ଫିପ ଜାଳିବ ଘରେ ହେଲା। ଅଶୋକ ଘର।
ଏଇ ସେଇଟା ବା।
ଆକର।
ତାଙ୍କର ଦେଇଦେଲ ଏଠି।
ତାଙ୍କର ସେପଟେ ମୁହଁଟା ନା।
ସିଧା ଚାଲ, ସିଧା।
ଚାଇନା ଘର ଅଛି ବା। ଏ ଅଯୋଧ୍ୟାରୁ ଅକ୍ଷତ ଆସିଛି, ରାମ ମନ୍ଦିର ତିଆରି ହେଉଥିଲା, ସେଇ 22 ତାରିଖ ଦିନ ରାମଙ୍କ ପ୍ରତିଷ୍ଠା ହେଉଛି ହେଲା। ଏଇଟା ପଢ଼ିବୁ, ସେଦିନ ଟିକେ ଘରେ କହିଦେବୁ, ପୁରା ଧୁଆଧୁଇ କରିକି ପୋଛାପୋଛି କରି କଳସ ବସେଇବେ ଦୁଆର ମୁହଁରେ, ରାତିକି ଟିକେ ଦୀପ ଜାଳିବେ ହେଲା।
ଏଇ ଘରଟା, ଏଇ ଘରଟା।
ଆଉ କାହାର? କେହି ନାହାନ୍ତି।
ଚାଲ।
ଚାଲ।
ଚାଇନା ପଛର, ଚାଇନା ପଛର।
ଚାଇନା ପଛରେ ପତଳା କରି ଆସ, ଆସ। ଚାଇନା ଜୋରି କହ ଗୋଟେ ଜୟ ଶ୍ରୀରାମ କହ, କହ, ଗୋଡ଼ ଭଲ ହେଇଯିବ ଏକାଥରେ। କହ ଜୟ ଶ୍ରୀରାମ। କୁଆଡ଼େ ଗଲେ?
କେହି ତ ନାହାନ୍ତି, ସବୁ ବିଲକୁ ଯାଇଛନ୍ତି ଆଉ।
ଅଛନ୍ତି ନା କି? କେହି ନାହାନ୍ତି। ଇଏ ଅଯୋଧ୍ୟାରୁ ଆସିଛି ଅକ୍ଷତ। ଏ ରାମ ମନ୍ଦିର ତିଆରି ହେଲା, ସେଠି ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି 22 ତାରିଖ ଦିନ, ଆସନ୍ତା 22 ଜାନୁଆରୀ 22। ତେଣୁକରି ସେଦିନ ସକାଳୁ ଟିକେ ଲିପା ପୋଛା କରି ଧୁଆଧୁଇ କରି କଳସ ଦିଟା ଦୁଆର ମୁହଁରେ ବସେଇବ, ପୁରା ନିରାମିଷ ଭୋଜନ କରିବ।
ଆଇଁଷ ଫାଇଁଷ କରିବନି। ତା ସାଙ୍ଗରେ ସନ୍ଧ୍ୟାବେଳେ ଦୀପ ଚାରିଆଡ଼େ ଟିକେ ଦେବ, ଯେମିତି ଦୀପାବଳିରେ ଦିଅ, ଠାକୁର ଘର, ଚଉରା, ଏଇଭଳିଆ ସବୁ ଜାଗାରେ ଟିକେ ଦେବ, ହେଲା। ଚାଲ, ଜୟ ଶ୍ରୀରାମ। କ'ଣ ହଉଛି? କାମ ଚାଲିଛି। ଆମର ଯୋଉ ରାମ ମନ୍ଦିର ପ୍ରତିଷ୍ଠା 22 ତାରିଖ ଅଛି, ଜାଣିଥିବ। ସେଇଠୁ ଅକ୍ଷତ ଆସିଛି ଅଯୋଧ୍ୟାରୁ। ଆଉ ସେଦିନ ଟିକେ ଧୁଆ ପୋଛା କରି ଦୁଆର ମାନେ କଳସ ଟିକେ ବସେଇବେ ଆଉ ନିରାମିଷ ଭୋଜନ କରିକି ସନ୍ଧ୍ୟାବେଳେ ଟିକେ ଦୀପ ଚାରିଆଡ଼େ ଦେବେ ଆଉ ଠାକୁର ଘର, ଚଉରା ଘର ସଜେଇବେ ଟିକେ ଆଉ, ହେଲା।
ରାମ ମନ୍ଦିର।
ହଁ, ଆଉ ସେଥିରେ ଲେଖା ହେଇଛି ସବୁ, ଯୋଉ କାଗଜ ଦେଇଛି ତ ପଢିକି ଜାଣିବ ଆଉ କ'ଣ କ'ଣ ଲେଖା ହେଇଛି, ହେଲା। ଆଉ ସେଦିନ ଟିକେ ନିରାମିଷ ଭୋଜନ, ସକାଳୁ ଧୁଆ ପୋଛା କରିକି କଳସ ଦିଟା ବସେଇବେ ଆଉ ଦୀପାବଳିରେ ଯେମିତି ଦୀପ ଦେଇକି ପାଳନ୍ତି ସେଇଭଳିଆ କରିବେ ଆଉ, ହେଲା। ଏତେ ଦୀପ ନହେଲେ ବି ଘରେ 8-10ଟି ଦୀପ ଦେବେ। ଇଏ ଆସିଛି ରାମ ମନ୍ଦିରରୁ ଅକ୍ଷତ ଅଯୋଧ୍ୟାରୁ, ହେଲା କି? ଯୋଉ 22 ତାରିଖ ଦିନ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଜାଣିଛନ୍ତି ନା ଜାଣିନାହାନ୍ତି? 500 ବର୍ଷ ପରେ ରାମ ଫେରୁଛନ୍ତି ମନ୍ଦିରକୁ। ସେଥିପାଇଁ ପୁରା ସକାଳୁ ସେଦିନ ଟିକେ ଘର ଲିପା ପୋଛା ଧୁଆ ଧୁଇ କରି କଳସ ଦିଟା ବସେଇବେ ଦୁଆର ମୁହଁରେ ଆଉ ଟିକେ ନିରାମିଷ ଭୋଜନ କରିବେ, ବିନା ପିଆଜ ରସୁଣ, ଅରୁଆ ଭାତ ଡାଲମା କରି ଖାଇବେ। ଆଉ ସନ୍ଧ୍ୟାବେଳେ ଦୀପାବଳିରେ ଯେମିତି ଦୀପ ଦିଅନ୍ତି ସବୁ ଜାଗାରେ, ଘରେ ଚଉରା ମୂଳେ ଆଉ ଠାକୁରଙ୍କ ପାଖରେ, ବେଲଗଛ ମୂଳେ, ସେଇଭଳିଆ ଟିକେ ଦୀପ ଟିକେ ଦେବେ, ହେଲା। ହଁ, ଇଏ ଅକ୍ଷତ ଆସିଛି ଅଯୋଧ୍ୟାରୁ, ହେଲା। ରାମ ମନ୍ଦିର ତିଆରି ହଉଥିଲା, ଜାଣିଥିଲ ନା ଜାଣିନା? ଅଯୋଧ୍ୟାରେ 500 ବର୍ଷ ପରେ ରାମ ମନ୍ଦିର ତିଆରି ହେଉଛି। ତିଆରି ହେଇକି ରାମ ସେଦିନ ପ୍ରତିଷ୍ଠା ହେବେ, ପ୍ରାଣ ପ୍ରତିଷ୍ଠା ହେବ ଠାକୁରଙ୍କର, ହେଲା, 500 ବର୍ଷ ପରେ। ତେଣୁକରି ସେଇଦିନ ଟିକେ ସକାଳୁ ଘର ଲିପା ପୋଛା କରି କଳସ ଟିକେ ବସେଇବେ ଆଉ ନିରାମିଷ ଭୋଜନ କରିବେ, ଅରୁଆ ଡାଲମା ବିନା ପିଆଜ ରସୁଣ କରି ଖାଇବେ। ଆଉ ସନ୍ଧ୍ୟାରେ ଟିକେ ଦୀପ ଦେବେ, ଯେମିତି ଦୀପାବଳିରେ ଦୀପ ଦିଅନ୍ତି ସେମିତି ଟିକେ ଘରେ ଠାକୁରଙ୍କ ପାଖରେ ଚଉରା ମୂଳେ, ବେଲଗଛ ମୂଳେ ଏମିତି ଟିକେ ଦୀପ ଦେବେ, ଯେହେତୁ ବହୁତ 500 ବର୍ଷ ପରେ ପୁଣି ମନ୍ଦିର ତିଆରି ହେଲା, ସେଥିପାଇଁ ସେଇ ଦିନଟା ଟିକେ ଲିପା ପୋଛା କରି ଘର ଦ୍ୱାର ଟିକେ କଳସ ବସେଇବେ ଆଉ ଟିକେ ନିରାମିଷ ଭୋଜନ ସହିତ ବିନା ପିଆଜ ରସୁଣ କରି ଖାଇବେ। ସନ୍ଧ୍ୟାବେଳେ ଦୀପ ଜାଳିକି ଟିକେ ଠାକୁର ଘର, ଚଉରା ମୂଳ, ବେଲଗଛ ମୂଳ ଦୀପ ଦେବେ। କାହିଁକି ନା ଯେତେବେଳେ ଆମର ଲଙ୍କାରୁ ଯେତେବେଳେ ରାମ ଫେରିଥିଲେ ଅଯୋଧ୍ୟାକୁ, ତାଙ୍କୁ କ'ଣ ପୁରା ଆଲୋକିତ କରାହେଇଥିଲା ଦୀପ ଜାଳିକି, ତାକୁ ସ୍ୱାଗତ କରାହେଇଥିଲା।
ବନ୍ଦାପନା କରାହେଇଥିଲା,
ତେଣୁ ପୁଣି ଯେତେବେଳେ ଫେରୁଛନ୍ତି 500 ବର୍ଷ ପରେ ମନ୍ଦିରକୁ, ପୁଣି ସ୍ୱାଗତ କରାଯାଉଛି ସେଇଭଳିଆ ଆଉ, ହେଲା।
କରିବା ଆଉ
ଏଟା ଅଯୋଧ୍ୟାରୁ ଅକ୍ଷତ ଆସିଛି। ରାମ ମନ୍ଦିର ତିଆରି ହଉଥିଲା, ସମ୍ପୂର୍ଣ୍ଣ ତିଆରି ହେଲା ପରେ ପ୍ରାଣ ପ୍ରତିଷ୍ଠା ହେଉଛି, ମୂର୍ତ୍ତି ବସୁଛନ୍ତି ସେଦିନ ରାମ, ହେଲା, 22 ତାରିଖ, ଆସନ୍ତା 22 ତାରିଖ, ଏଇ ଯେଉଁ ଜାନୁଆରୀ 22 ତାରିଖ ଦିନ। ତେଣୁକରି ସେଦିନ ଟିକେ ଘର ଲିପା ପୋଛା କରିକି କଳସ ଦିଟା ବସେଇବ ଦୁଆର ମୁହଁରେ ଆଉ ନିରାମିଷ ଭୋଜନ କରିବ, ହେଲା, ବିନା ପିଆଜ ରସୁଣ ଖାଇବ। ଖାଇକି ସନ୍ଧ୍ୟାବେଳେ ଦୀପ ଫିପ ଦେବ ଠାକୁରଙ୍କ ଘରେ, ଚଉରା ମୂଳେ, ବେଲଗଛ ମୂଳେ, ହେଲା, ଯେମିତି ଦୀପାବଳିରେ ପାଳ।
22 ତାରିଖ ଦିନ,
ଏଇ 22 ତାରିଖ, ଏଇ ସୋମବାର ପଡ଼ୁଛି, ଏଇ 22 ତାରିଖ, ହେଲା, ଜାନୁଆରୀ 22। ଆଉ ଅକ୍ଷତକୁ ଠାକୁର ଘରେ ରଖିଦେବେ, ହେଲା। ଚାଲ, ଆଉ ଏପଟେ ନାହିଁ ତ ଘର? ପ୍ରାଣ ପ୍ରତିଷ୍ଠା ହେଉଛି ଜାନୁଆରୀ 22 ତାରିଖ ରାମଙ୍କର। ଏଥିରେ ସବୁ ଲେଖା ଅଛି। ସେଦିନ ଟିକେ ଘର ପଛ ଘର ଫର ଧୁଆ ଧୁଇ କରି ଲିପା ପୋଛା କରିବେ ଆଉ ତାପରେ କଳସ ଦିଟା ବସେଇବେ ଦୁଆର ମୁହଁରେ ଆଉ ଟିକେ ନିରାମିଷ ଭୋଜନ କରିବେ, ହେଲା। ଖାଇବା ପାଇଁ ଯୋଉ କରିବେ, ବିନା ପିଆଜ ରସୁଣ କରି ଖାଇବେ ଆଉ ଦୀପ ସନ୍ଧ୍ୟାବେଳେ ଟିକେ ଜାଳିବେ। ହଉଥିଲା, ହେଲା, ଯିଏ ଦେଇ ଦେଇଛନ୍ତି ଦେଇ ଦେଇଛନ୍ତି, ଇଏ ଆମେ ଖାଲି ନିମନ୍ତ୍ରଣ ପତ୍ର ଦଉଛୁ, ହେଲା, ଅଯୋଧ୍ୟା ବୁଲିବା ପାଇଁ, ହେଲା। ଇଏ 22 ତାରିଖ ଦିନ ଯେଉଁ ପ୍ରତିଷ୍ଠା ହେଉଛି, ପ୍ରାଣ ପ୍ରତିଷ୍ଠା ରାମଙ୍କର, ତ ସେଇଦିନ ଟିକେ ଘର ଲିପା ପୋଛା କରିବେ, ହଁ, କଳସ ଦିଟା ଦୁଆର ମୁହଁରେ ବସେଇବେ, ବିନା ପିଆଜ ରସୁଣ କରି ଖାଇବେ, ହେଲା, ଆଇଁଷ ତ ଛାଡ଼ ଦୂରର କଥା। ଆଉ ତାପରେ ସନ୍ଧ୍ୟାବେଳେ ଯେମିତି ଦୀପାବଳିରେ ଦୀପ ଫିପ ସବୁଆଡ଼େ ଦିଅନ୍ତି, ଘର ଠାକୁର ଘର, ଚଉରାମୂଳ, ବେଲଗଛ ସବୁ ସେଇଭଳିଆ ଟିକେ ଦୀପ ଦେବେ। ହଁ, କାହିଁକି ନା ଅଯୋଧ୍ୟାରେ, ଉତ୍ତରପ୍ରଦେଶ, ହଁ, 500 ବର୍ଷ ପରେ ମନ୍ଦିରଟା ତିଆରି ହେଉଛି। ରେଡି, ଉଠା ଗୋଟେ ଫଟୋ। ଆଉ ଘରେ ରଖିବେ ଠାକୁରଙ୍କ ପାଖରେ। ଆ ଦେହରେ ସବୁ ଲେଖା ହେଇଛି ସେଦିନ କ'ଣ କ'ଣ କରିବେ, ହେଲା। ଆଉ ସେଦିନ ଟିକେ ଲିପା ପୋଛା ଘର କରିକି କଳସ ଟିକେ ବସେଇବେ।
କୋଉଦିନ?
ଜାନୁଆରୀ 22 ତାରିଖ, ଏଇ ସୋମବାର ପଡୁଛି, ଏଇ ଜାନୁଆରୀ 22 ତ କରିକି ଟିକେ କଳସ ବସେଇବେ ଆଉ ବିନା ପିଆଜ ରସୁଣ କରିକି ଖାଇବେ ଟିକେ, ଯେମିତି ଦୀପାବଳିରେ ଆମେ ଖାଆନ୍ତି ସେଇଭଳିଆ। ଆଉ ତ ସନ୍ଧ୍ୟାରେ ଟିକେ ଦୀପ ଟିକେ ସବୁଆଡ଼େ ଦେବେ, ଠାକୁର ଘର, ଚଉରା ମୂଳ, ବେଲଗଛ ମୂଳ, ହେଲା।
ଆମର ତ ସବୁବେଳେ ଦିଆ ହୁଏ।
ହୁଁ, ସବୁବେଳେ ଟିକେ ସେଦିନ ଟିକେ ଅଧିକ 2 4ଟା 5ଟା ଅଧିକ ଦେବେ ଆଉ।
ଦୀପାବଳି ବାଗ୍ୟ।
ଟାଟା କରିଦେ।
ଏଇଭଳିଆ କରିଦେଇଛି। କାହା ପୁଅ?
ମଙ୍ଗୁ।
ମଙ୍ଗୁ। କ'ଣ ସେ ହେଲାଣି ଦେଇନୁ ବାବନ? ଏଇ, କ'ଣ ହଉଛି? ଚାଲ। ଗୋଟେ ଥାଳି କି ପ୍ଲେଟ୍ ଟିକେ ଦିଅନ୍ତୁ। ସିଏ ଅଯୋଧ୍ୟାରୁ ରାମ ମନ୍ଦିର ହେଲା, ଇଏ ନିମନ୍ତ୍ରଣ ପତ୍ର ରହିଲା। କେବେ ସୁବିଧା ସୁଯୋଗ ମିଳିଲେ ଯିବ। ଆଉ କିନ୍ତୁ ଯେଉଁ 22 ତାରିଖ ଆସୁଛି, ଏଇ ଜାନୁଆରୀ 22 ଦିନ, ସେଦିନ ଅଯୋଧ୍ୟା ମନ୍ଦିର ପ୍ରତିଷ୍ଠା ହେଉଛି, ରାମ ମୂର୍ତ୍ତି ସେଦିନ ବସିବ। ସେଥିପାଇଁ ଟିକେ ଘର ସେଦିନ ଲିପା ପୋଛା କରିକି କଳସ ଦୁଇଟା ଦୁଆର ମୁହଁରେ ବସେଇବ ଆଉ ନିରାମିଷ ଭୋଜନ କରିବ, ହେଲା। ବିନା ପିଆଜ ରସୁଣ, ଆଇଁଷ ଖାଇବନି। ସନ୍ଧ୍ୟାବେଳେ ଦୀପାବଳି ଭଳିଆ ଯେମିତି ଦୀପ ଯେମିତି ଜାଳ, ସେଇଭଳିଆ ଟିକେ ଘରେ ଠାକୁରଙ୍କ ପାଖରେ ଚଉରା ମୂଳ ଆଉ ବେଲଗଛ ମୂଳ ଏଇଭଳିଆ ଟିକେ ଦୀପ ଜାଳିବ, ହେଲା। ଯେଉଁ ରାମ ମନ୍ଦିର ତିଆରି ହେଉନି, ସେଇ ଉପଲକ୍ଷେ ଅକ୍ଷତ ଆସିଛି। ଇଏ ରହିଲା ନିମନ୍ତ୍ରଣ ପତ୍ର। ହଁ, ଜାନୁଆରୀ 22 ଦିନ, 22 ତାରିଖ ଦିନ ହେଉଛି, ଜାଣିଛ ନା?
ମୁଁ ଜାଣିନି।
ଜାନୁଆରୀ 22 ତାରିଖ ଦିନ ପ୍ରାଣ ପ୍ରତିଷ୍ଠା ହେଉଛି। ରାମ ମୂର୍ତ୍ତି ସେଦିନ ବସିବ। ତ 500 ବର୍ଷ ପରେ ପୁଣି ମନ୍ଦିରକୁ ଫେରୁଛନ୍ତି ରାମ, ହେଲା କି? ତ ସେଦିନ ଟିକେ ଘର ଧୁଆ ପୋଛା କରିକି ଟିକେ କଳସ ବସେଇବେ ଦୁଆର ମୁହଁରେ ଆଉ ଟିକେ ନିରାମିଷ ଭୋଜନ କରିବେ, ବିନା ପିଆଜ ରସୁଣ, ଅରୁଆ ଭାତ ଡାଲମା କରି ଖାଇବେ। ଆଉ ଦୀପାବଳିରେ ଯେମିତି ଦୀପ ଦିଅନ୍ତି ଚାରିଆଡ଼େ, ଘରେ ଠାକୁରଙ୍କ ପାଖରେ, ଚଉରା ମୂଳ, ବେଲଗଛ ସବୁଆଡ଼େ ଟିକେ ଦୀପ ଜାଳିକି ଟିକେ ଉତ୍ସବ ମନେଇବେ ଆଉ, ହେଲା। ସେଇଦିନ ଆମେ ଟିକେ ଭଲକି ପାଳିବା ଯେମିତି କେମିତି ଲୋକଙ୍କୁ ସଚେତନ କରାଯାଉଛି। ଅକ୍ଷତ ଆସିଛି ଅଯୋଧ୍ୟାରୁ, ଦିଆହେଉଛି, ହେଲା। ସେ ଅକ୍ଷତ ଅଯୋଧ୍ୟାରୁ ଆସିଛି, ଆକୁ ରଖିବ। ଇଏ ନିମନ୍ତ୍ରଣ ପତ୍ର ରହିଲା, ଆଦେହରେ ସବୁ ଲେଖା ହେଇଛି, ହେଲା। ଆଉ 22 ତାରିଖ ଦିନ ଟିକେ ଘର ଲିପା ପୋଛା କରି, ଧୁଆ ପୋଛା କରି ଟିକେ କଳସ ଦିଟା ବସେଇବେ ଆଉ ପୁରା ଶୁଦ୍ଧ ନିରାମିଷ, ବିନା ପିଆଜ ରସୁଣ କରି ଖାଇବେ। ଆଉ ସନ୍ଧ୍ୟାବେଳେ ଟିକେ ଦୀପ ଦେବେ ଠାକୁରଙ୍କର, ବେଲଗଛ, ଚଉରା ମୂଳ ଚାରିପଟେ ଦୁଆର ମୁହଁରେ ଟିକେ ଦୀପ ଦେଇକି ସ୍ୱାଗତ କରିବା ଆଉ ରାମଙ୍କୁ। କାହିଁକିନା 500 ବର୍ଷ ପରେ ରାମ ପୁଣି ମନ୍ଦିରକୁ ଫେରୁଛନ୍ତି, ହେଲା, 500 ବର୍ଷ।
ଏବେ ପଇସା ନଉଛ?
ନା, ଏବେ ଆଉ ନଉନି। ସେ ଆଗରୁ ଚାଲିଥିଲା, ଯେଉଁ କଲେକ୍ସନ୍ ହେଉଥିଲା, ରସିଦ ଦିଆ ହେଇକି ସମସ୍ତେ ଯିଏ ଯାହା ଦେଲା, 10, 50, 100 ସମସ୍ତେ ଦିଅ। ମୁଁ ବି କଲେକ୍ସନ୍ କରୁଥିଲି ଆମ ଗାଁରେ ବି। ଆଉ ଏବେ ନାହିଁ, ଏବେ ଖାଲି ନିମନ୍ତ୍ରଣ ପତ୍ର ଦିଆହେଉଛି, ହେଲା, ମାନେ ଯିବା ପାଇଁ ସେଠିକି। ଆମ ସମୟ ମିଳିଲେ, ସୁବିଧା ମିଳିଲେ ଯାଇକି ବୁଲିକି ଆସିବେ। ଏଇଟା ହେଉଛି ଅକ୍ଷତ ରହିଲା, ଏ ଅଯୋଧ୍ୟାରୁ ଆସିଛି। ହଁ, ଆଉ ଆଦେହରେ ସବୁ ଲେଖା ହେଇଛି। ସେଦିନ ଟିକେ 22 ତାରିଖ ଦିନ ଟିକେ ଘର ହଁ, ଏଇ ଜାନୁଆରୀ 22।
ଏଇ ଆସୁଛି ଯୋଉ 22 ତାରିଖ? ଆଚ୍ଛା, ଏଇ ଠାକୁର ଘର ପାଖରେ ନେଇ ରଖିବୁ।
ପ୍ରତିଷ୍ଠା ହେଉଛି 22 ତାରିଖ, ଜାନୁଆରୀ 22ରେ, ଜାଣିଛୁ ନା ଜାଣିନୁ? ସେଦିନ 22 ତାରିଖ ଦିନ ସେ ଘରେ ଲିପା ପୋଛା ଧୁଆ କରିକି କଳସ ଦିଟା ଦୁଆର ମୁହଁରେ ବସେଇବ, ହେଲା, ଘରେ କହିବୁ। ଆଉ ସେଦିନ ବିନା ପିଆଜ ରସୁଣ ଖାଇବା, ଆଇଁଷ ତ ଦୂରର କଥା। ସୋମବାର ପଡ଼ୁଛି, ହେଲା। ଆଉ ସନ୍ଧ୍ୟାବେଳେ ଟିକେ ଦୀପ ଦେବ ଠାକୁରଙ୍କ ପାଖରେ, ଘରେ ସାମ୍ନାରେ, ଚଉରା ମୂଳେ, ବେଲଗଛ ମୂଳେ ଦୀପ ଟିକେ ଦେବ, ହେଲା। ଅଯୋଧ୍ୟାରୁ ଅକ୍ଷତ ଆସିଛି, ହେଲା। ରାମ ମନ୍ଦିର ତିଆରି ହେଉଥିଲା, ଜାଣିଥିଲ ନା? ହଁ, ଇଏ ଯୋଉ ଏଇଟା ନିମନ୍ତ୍ରଣ ପତ୍ର, ହେଲା। ଜାନୁଆରୀ 22 ଦିନ ପ୍ରାଣ ପ୍ରତିଷ୍ଠା ହେଉଛି, ହେଲା। ସେଦିନ ରାମ ବସିବେ ମନ୍ଦିର ଭିତରେ। ସେଇ ଦିନଟା ଟିକେ ଘରେ ଧୁଆଧୁଇ କରିକି, ପୋଛାପୋଛି କରି କଳସ ବସେଇବ ଦୁଇଟା ଦୁଆର ମୁହଁରେ। ଆଉ ଟିକେ ଆମିଷ ମାନେ ନିରାମିଷ ଭୋଜନ କରିବ, ବିନା ପିଆଜ ରସୁଣରେ। ସନ୍ଧ୍ୟାବେଳେ ଦୀପ ଟିକେ ଦେବ ଘରେ ଠାକୁରଙ୍କ ପାଖରେ, ଚଉରା ମୂଳେ, ବେଲ ଗଛ ମୂଳେ, ଯେମିତି ଦୀପାବଳିରେ ଦୀପ ଦିଅ ସେମିତି ଦବ, ହେଲା। ହଁ, ରାମ ମନ୍ଦିର 22 ତାରିଖ ଦିନ ପ୍ରାଣ ପ୍ରତିଷ୍ଠା ହେଉଛି, ନିମନ୍ତ୍ରଣ ପତ୍ର ରହିଲା, ହେଲା। ସମୟ ସୁବିଧା ମିଳିଲେ ଯିବ, ଦର୍ଶନ କରିକି ଆସିବ।
କୋଉଠି କହନି?
ଅଯୋଧ୍ୟା।
ଅଯୋଧ୍ୟା।
ଉତ୍ତରପ୍ରଦେଶ।
ହଁ ଲୋ, କାଲି ଦଉଥିଲା ଟିଭିରେ।
ହଁ।
ମୋଦି ନା?
ହଁ, ତ ସେ ଯେତେବେଳେ ମନ୍ଦିର ତିଆରି ହଉଥିଲା, 3 ବର୍ଷ ତଳୁ ତିଆରି ଆରମ୍ଭ ହେଲା, ତ କିଛି ରସିଦ ମୋ ପାଖକୁ ବି ଆସିଥିଲା। ପଇସା ବହୁତ ଲୋକ କିଛି ଦେଇଛନ୍ତି ମନ୍ଦିର ତିଆରି ହେବା ପାଇଁ, ହେଲା କି? ଯେତେବେଳେ ତିଆରି ହେବା ପାଇଁ ସମସ୍ତେ ଦେଇଛନ୍ତି, ତ ନିମନ୍ତ୍ରଣ ପତ୍ରଟା ସମସ୍ତେ ପାଖରେ ପହଞ୍ଚିବା ଦରକାର। ସେଥିପାଇଁ ଦିଆହେଲା, ତମ ସମୟ ସୁବିଧା ଦେଖିକି ଯିବ, ହେଲା?
ଯିବ, ହଁ।
ହଁ, ଇଏ ଅକ୍ଷତ ଆସିଛି ଅଯୋଧ୍ୟାରୁ, ରାମ ମନ୍ଦିର ଅଯୋଧ୍ୟାରୁ, ହେଲା। ରାମ ମନ୍ଦିର ତିଆରି ହଉଥିଲା, ଜାଣିଥିଲ? ଏଇଥିର ଯୋଉ ଅଯୋଧ୍ୟାରେ।
ସେଦିନ ସକାଳୁ ଟୋଟାଲି ନିରାମି ଗୋଟେ ଦିନ।
ହଁ, ଆମେ ଦେଖନ୍ତୁ, ଯେତେବେଳେ ଦୀପାବଳି ପଡୁଛି ସେଦିନ ଆମେ ଆଇଁଷ ଖାଉଛନ୍ତି, ପିଆଜ ରସୁଣ ଖାଉଛନ୍ତି? କାହିଁକିନା ପିଣ୍ଡ ପଡୁଛି, ଖାଉନାହାନ୍ତି ସେଦିନ ଦୀପାବଳିଟା। ସେଇଭଳିଆ ଦୀପାବଳି ସେଇଦିନ କାହିଁକି ମୁଁ କହୁଛି ନା, ଯେଉଁଦିନ ରାମ ଫେରିଥିଲେ ଲଙ୍କାରୁ, ହେଲା, ସୀତାଙ୍କୁ ନେଇକି ଆସିଲେ ଅଯୋଧ୍ୟାକୁ, ଅଯୋଧ୍ୟାରେ ତାଙ୍କୁ ସ୍ୱାଗତ କରାହେଲା। ସ୍ୱାଗତ କେମିତି କରାହେଲା ନା, ଦୀପ ଜାଳିକି ସ୍ୱାଗତ କରାହେଲା। ସେଇଥିପାଇଁ ଦୀପାବଳିଟା ଆମେ ପାଳୁ। ଏଇଟା ହେଉଛି ଦୀପାବଳି ପାଳିବାର କାରଣ, ଆଉ କିଛି ନାହିଁ।
ନା, ଗୋଟେ
ଅକ୍ଷତ ରହିଲା, ଘରେ ଠାକୁରଙ୍କ ପାଖରେ
ମୁଁ ତ ଯିମି ଆଉ ଗୋଟେ ବର୍ଷ ମୁଁ ଯାଇଛି ବା।
ବସେଇବେ, ଖାଇବାକୁ ନିରାମିଷ କରିବେ, ବିନା ପିଆଜ ରସୁଣ କରି ଖାଇକି ସନ୍ଧ୍ୟାବେଳେ ଦୀପ ଟିକେ ବ୍ୟବସ୍ଥା କରି କଳସ ବସେଇବ ଆଉ ଟିକେ ନିରାମିଷ ଭୋଜନ କରିବ। ସନ୍ଧ୍ୟାବେଳେ ଟିକେ ଦୀପ ଦବ, ହେଲା। କାହିଁକିନା ରାମ ମନ୍ଦିର ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ, ହେଲା। ସନ୍ଧ୍ୟାବେଳେ ଟିକେ ଦୀପ ଦେବେ, ହେଲା, ଠାକୁରଙ୍କ ପାଖରେ, ଚଉରା ମୂଳେ, ଘର ସାମ୍ନାରେ, ବେଲଗଛ ମୂଳେ, ହେଲା, 5ଟା ଦୀପ ଦେଇକି ଟିକେ ସେ ଦିନଟିକୁ ମାନିବା, ପାଳିବା।
5ଟା, ଗୋଟେ, 2ଟା
ଯାହା ବି ହଉ। ଏ ଅକ୍ଷତ ଆସିଛି ରାମ ମନ୍ଦିର ଅଯୋଧ୍ୟାରୁ। ରାମ ମନ୍ଦିର ପ୍ରତିଷ୍ଠା ହଉଛି, ଜାଣିଛ ନା? ଜାଣିନା? ଏ ନିମନ୍ତ୍ରଣ ପତ୍ର ରହିଲା, ଅଯୋଧ୍ୟା, ଉତ୍ତରପ୍ରଦେଶ। ସେଠି ମନ୍ଦିର ତିଆରି ହେଲା, ଦୀର୍ଘ 500 ବର୍ଷ ପରେ ମନ୍ଦିର ଆଉଥରେ ତିଆରି ହେଲା। ଆଉ ସେଠି ବର୍ତ୍ତମାନ ରାମ, ଲକ୍ଷ୍ମଣ, ସୀତା ପୂଜା ପାଇବେ। ପ୍ରାଣ ପ୍ରତିଷ୍ଠା ହେଉଛି 22 ତାରିଖ ଦିନ, ହେଲା କି? ତ ଉଦ୍ଘାଟନ ହେବ ମନ୍ଦିର ସେଦିନ। ସେଇଥିପାଇଁ ଯେହେତୁ ରାମ ପୁଣି ଫେରିଲେ 500 ବର୍ଷ ପରେ, ତ ସେଦିନ ଦିନଟିକୁ ଆମେ ଭଲସେ ଟିକେ ପାଳିବା। ସେଥିପାଇଁ ଘର ଟିକେ ଧୁଆଧୁଇ କରି ସକାଳୁ ଶଙ୍ଖ ଧ୍ୱନି ଟିକେ ଦେଇକି କଳସ ଦୁଇଟା ଦୁଆର ମୁହଁରେ ବସେଇବେ ଆଉ ନିରାମିଷ ଭୋଜନ କରିବେ, ହେଲା। ଆଇଁଷ ତ ଦୂରର କଥା, ପିଆଜ ରସୁଣ ବି ଖାଇବେନି। ତା ସହିତ ସନ୍ଧ୍ୟାବେଳେ ଟିକେ ଦୀପ ଦେବେ ଦୁଆର ମୁହଁରେ, ଠାକୁରଙ୍କ ଘରେ, ଯେମିତି ଆମେ ଦୀପାବଳିରେ ଦିଅନ୍ତି ସେମିତି ଦୀପ ଦେବେ। କାହିଁକି ନା ଯେତେବେଳେ ରାମ ଯେଉଁ ଏଠୁ ଫେରିଥିଲେ, କେଉଁଠୁ, ଲଙ୍କାରୁ ସୀତାଙ୍କୁ ନେଇକି ଆସିଲେ ଅଯୋଧ୍ୟାକୁ, ସେଇଦିନ ଦୀପ ଜାଳିକି ତାଙ୍କୁ ମାନେ ସ୍ୱାଗତ କରିଥିଲେ। ସେଇଥିପାଇଁ ଆମେ ଦୀପାବଳିଟାକୁ ପାଳନ୍ତି, ହେଲା କି? ଆଉ ଦୀପାବଳି କିଛି କାରଣ ନାହିଁ, ଓନ୍ଲି ରାମଙ୍କ ପାଇଁ ହିଁ ଆମେ ପାଳନ୍ତି। ତ ସେଇଥିପାଇଁ ପୁଣି ଯେତେବେଳେ 500 ବର୍ଷ ପରେ ମନ୍ଦିରକୁ ଫେରୁଛନ୍ତି, ସେଇ ଖୁସିରେ ଆମେ ତାଙ୍କୁ ସ୍ୱାଗତ କରିବା, ଧୂପ ଦୀପ ଦେଇକି କଳସ ବସେଇକି ସ୍ୱାଗତ କରିବା, ହେଲା।
ସକାଳେ କଳସ ବସେଇବା।
ହଁ।
ରାତିକି ଦୀପ।
ଦୀପ ଦେବା ସନ୍ଧ୍ୟାବେଳେ ଆଉ।
ଆଉ ପଇସା ପତ୍ର?
ନା, ଏବେ ଆଉ ଯାଉନି ପଇସା। ଆଗରୁ ପଇସା ସବୁ ଆଗରୁ ଯାଉଥିଲା।
ମନ୍ଦିର
ମୁଁ ବି କଲେକ୍ସନ୍ କରିକି, ମୋ ପାଖକୁ ରସିଦ ବହି ଆସିଥିଲା, କଲେକ୍ସନ୍ କରିକି ଯିଏ ଯେତିକି ଦେଲେ ନେଇକି ତାଙ୍କୁ ଦେଇଥିଲି। ତେଣୁକରି ଯେହେତୁ ଏଇଟା ସମସ୍ତଙ୍କ ପଇସାରେ ହେଇଛି, ଦେଶ ସବୁ ବହୁତ ଲୋକ ଦେଇଛନ୍ତି ପଇସା, ହେଲା, ସେଥିପାଇଁ ଇଏ ପଠାଯାଇଛି। ତାଙ୍କ ଯେଉଁ ରାମ ମନ୍ଦିର ଟ୍ରଷ୍ଟ ଅଛି, ଟ୍ରଷ୍ଟ ତରଫରୁ ଏଇଟା ନିମନ୍ତ୍ରଣ ପତ୍ର ରହିଲା। ତମର ସମୟ ସୁବିଧା ହେଲେ ତମେ ଯାଇକି ଦର୍ଶନ କରିକି ଆସିବ, ହେଲା କି?
ଆଗରୁ ଯୋଉ ଦେଇଥିଲେ ଯୋଉ ପଇସା, ସେଇ ନାଇଁ ନିମନ୍ତ୍ରଣ କାର୍ଡ଼ ଦିଆହଉଛି।
ଏଇଭଳିଆ ତିଆରି କ'ଣ କ'ଣ ସବୁ ସେଦିନ କରିବାକୁ ପଡ଼ିବ। ସେଦିନ ଟିକେ ସକାଳୁ ଧୁଆ ପୋଛା କରିକି ଘର ଦ୍ୱାର, ହେଲା, ଯେମିତି ଦୀପାବଳି ଦିନ ଆମେ କ'ଣ କରନ୍ତି ସେଇଭଳିଆ କରିକି ଟିକେ ନିରାମିଷ ଖାଇବେ ଆଉ ସନ୍ଧ୍ୟାବେଳେ ଟିକେ ଦୀପ 5ଟି ଦେବେ ଆଉ, ହେଲା। ଦୁଆର ମୁହଁରେ, ଚଉରା ମୂଳେ, ବେଲ ଗଛ ମୂଳେ ରଖିଦେବେ, ଠାକୁର ଘରେ ରଖିଦେବେ, କପଡ଼ା ବାନ୍ଧିକି ହଉ, ପାଇପାରିବେ, କିଛି ଅସୁବିଧା ନାହିଁ, ପାଇପାରିବେ, ରଖିଦେବେ।
ତାକୁ ମିଳିବ ଅଷ୍ଟମ, ନବମ, ଦଶମ।
ଅଷ୍ଟମ, ନବମ, ଦଶମ। ଆଚ୍ଛା। ତ ସ୍କୁଲକୁ ପଳେଇଛୁ ଆଉ କଣ ମିଳିବ ସେଠି? କ'ଣ ସ୍ପୋର୍ଟସ ହୁଏ ଯେ ମିଳିବ?
ଏବେ ସେ ଛୁକୁରୁଆଟା।
ଝିଅର ଆଖି କ'ଣ ଏଇଭଳିଆ? ଖୋଲୁନି, ଦେଖା ଯାଉଛି ନା? ଖୋଲୁନି।
ବଡ଼ ହେଇଗଲାଣି ଆଖି।
ହେଇଗଲାଣି ତା, ତଥାପି ତ ଛୋଟ ଦେଖାଯାଉଛି।
ଆହୁରି ବଢିବ।
ବଢିବ। ସବୁ ଗୋଟେ ଥାଳିଆରେ ଦିଅ, ଥାଳିଆ କି ପ୍ଲେଟ୍ ଫ୍ଲେଟ୍ ଗୋଟେ କଣ ଦିଅ। ଅକ୍ଷତ ଆସିଛି ଅଯୋଧ୍ୟାରୁ, ଜାଣିଛ ନା? ରାମ ମନ୍ଦିର ତିଆରି ହଉଛି, ଜାଣିଛ? ଖବର ପାଇଛି? ପାଇଛ? ଖବର ପାଇନା? ଏଇଟା ହେଉଛି ନିମନ୍ତ୍ରଣ ପତ୍ର। ସମୟ ସୁବିଧା ହେଲେ କେତେବେଳେ ଯିବ, ଯାଇକି ଦର୍ଶନ କରି ଆସିବ। ଏଇ ଜାନୁଆରୀ 22 ତାରିଖ ଦିନ ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେଉଛି।
କୋଉ ଜାଗା?
ଅଯୋଧ୍ୟା, ହେଲା। ଅଯୋଧ୍ୟା ଜାଣିପାରିଲ? ଉତ୍ତରପ୍ରଦେଶ। ତ ମନ୍ଦିର ନୂଆ ତିଆରି ହେଉଛି, ହେଇକି ତା ଦେହରେ ମୂର୍ତ୍ତି ବସିକି ପ୍ରାଣ ପ୍ରତିଷ୍ଠା ହବ, ହେଲା। ତ ସେଇ ଦିନଟା ଟିକେ ଆମେ ପାଳିବା ଭଲସେ। ସେଇଥିପାଇଁ ସାରା ଦେଶରେ ସେଦିନ ପୁରା ବହୁତ ଜୋରରେ ଆଡ଼ମ୍ବରରେ ପୁରା ସ୍ୱାଗତ କରାହେଉଛି ରାମଙ୍କୁ। ସେଥିପାଇଁ ଟିକେ ଘର ଟିକେ ସକାଳୁ ଧୁଆ ଧୁଇ କରି କଳସ ଟିକେ ବସେଇବେ। କଳସ ବସେଇକି ନିରାମିଷ ଭୋଜନ ଟିକେ କରିବେ। କରିକି ସନ୍ଧ୍ୟାବେଳେ ଟିକେ ଦୀପ
କୋଉ ଦିନ କଣ ଆମେ ଜାଣିନୁ, ପଢିକି କହିଦେବେ।
ଲେଖା ହେଇଯିବ ସବୁ, ହେଲା। ତାପରେ ସେଇଥିପାଇଁ ତ ତାକୁ ଦିଆହଉଛି ନା।
ଏ ପଢିକି।
ପଢିଦେ, ହଁ, ଛୁଆ ପଢିଦେଇକି ଜାଣିପାରିବେ। 22 ତାରିଖ ମନେ, 22 ତାରିଖ ସୋମବାର ପଡୁଛି, ହେଲା, ଏଇ ଯୋଉ ଜାନୁଆରୀ 22, ହେଲା, ସେଇଦିନ ପ୍ରାଣ ପ୍ରତିଷ୍ଠା ହବ ସେଠି। ସେଠି ଯେତେବେଳେ ହବ ଆମେ ବି ସେମିତି ପାଳିବା ଆଉ ଘରେ ରହିକି ଆଉ, ହେଲା।
ଆମେ ଯିବା ଚାଲୁନ।
ହଁ, ଏଇ ସବୁ ଯାଇ ହଉନି, ଗାଡି ଘୋଡ଼ା ମିଳୁନି।
ନା, ଆଉ ଗନେ ସେଇଦିନ ଗନେ।
ସେଦିନ ପାଇଁ କିଛି ନାହିଁ, ବହୁତ ଲୋକ ହେବେ ସେଦିନ, ମାନେ ଲୋକ
ଯାହାହେଲେ ତ ନ ଦେଖିପାରିବ।
କୋଟି କୋଟି ଲୋକ ସେଦିନ।
ଯାଏ ଦର୍ଶନ କରିପାରିବା ତ ଟିକେ ତାଙ୍କ
ହଁ, ଆଉ ତାପରେ ଗଲେ ଭଲ କି ଦର୍ଶନ ହବ।
କୋଉ ଦିନ ଯିବ ମତେ କହିବ।
କହିବି ହେଲା ଆଉ ଅଛି।
ଆଉ ନହେଲେ 500 300 ଖର୍ଚ୍ଚ।
ହଁ, ଖର୍ଚ୍ଚ କେତେ?
ଆମର ଖର୍ଚ୍ଚ ଆଉ ଠାକୁରକୁ
ଟିକେଟ। ହଁ, ଟିକେଟ ମୁଁ ଦେଖୁଥିଲି 500 ଟଙ୍କା, 150 ଟଙ୍କା, 650 ହେଉଛି ଟିକେଟ୍ରେ ଯାଇ ତୁମେ ପହଞ୍ଚିବ ସେଠି। ଯିବା ଆସିବା 1200 1300 ଟଙ୍କା, ଧର 1500 ଟଙ୍କା ହେଉଛି ଟିକେଟ୍ ହେଲା। ଟ୍ରେନ୍ରେ ଯିବ, ଟ୍ରେନ୍ରେ ଆସିବ। ତାପରେ ତୁମେ ସେଠି ରହିବ, ଖାଇବା ପିଇବା, ଏଇଆ ହେଉଛି ଟଙ୍କା 2-3 ହଜାର ମାମୁଲି, ଆଉ ବେଶୀ ନୁହଁ। ତ ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ କେତେ ହେଇଗଲା ଏବେ?
1:30।
1:30 ହବନି।
1:30, 1:30, 2.5 ଘଣ୍ଟା ହେଲା ଆମେ ଏଇ ଯେଉଁ ଅକ୍ଷତକୁ ବଣ୍ଟନ କରିକି ଏବେ ଅଛୁ ସେ ଜାଗାରେ, ଘରକୁ ଯାଇନୁ। ଇଏ ପୁରା ଭାରି ବ୍ୟସ୍ତ ହେଲେଣି ସବୁ, କାହିଁକିନା ସ୍କୁଲରେ ଖେଳ ଚାଲିଛି ନା କ'ଣ?
ହଁ।
ହଁ, ଯିବ ଖେଳିବ। ଇଏ ବ୍ୟସ୍ତ ହେଲେଣି ଯିବେ ବୋଲି। ଯାହା ହଉ, ଆଜି ତାଙ୍କୁ ତିନି ଜଣ କ୍ୟାମେରାମ୍ୟାନ୍ ଜଣେ, ଚାରି ଜଣଙ୍କୁ ରଖିଛି ଆଜି ସାଙ୍ଗରେ। ସେଥିପାଇଁ ଟିକେ ବହୁତ ଘର ଆମେ ଦେଇଦେଲେ ଆଜି। କେତେ ଘର? 50-60 ଘର ଖଣ୍ଡେ ଦେଇଛ ନା? କାର୍ଡ଼ ଜଣା ପଡ଼ିଯିବନି? 50-60 ଘର, ହଁ, ପାଖାପାଖି 50-60 ଘର ଆମେ ଦେଇଦେଇଛୁ। ଆଉ ବାକି ଯେତିକି ଅକ୍ଷତ ରହିଲା ଆଉ ନିମନ୍ତ୍ରଣ ପତ୍ର ରହିଲା, ମୁଁ ଦେଖୁଛି ସମୟ ସୁବିଧା ହେଲେ ମୁଁ ତାକୁ ବାଣ୍ଟିବା ପାଇଁ ଚେଷ୍ଟା କରିବି। ଦେଖାଯାଉ କ'ଣ ହେଉଛି ଆଉ, ନା କ'ଣ? ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ କ'ଣ କରିବେ? ଲାଇକ୍ ସେୟାର ଟିକେ କହିଦେ କରିବେ।
ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ।
ଲାଇକ୍ ସବସ୍କ୍ରାଇବ୍ ଟିକେ କରିବେ। ଆଉ ତ ପାଟି ଫିଟୁନି ଚାଇନାର। ଇଏ ହେଉଛି ମୋ କ୍ୟାମେରାମ୍ୟାନ୍। ବହୁତ ଭିଡ଼ିଓରେ ମୋର ଇଏ କ୍ୟାମେରାମ୍ୟାନ୍ ଥିଲା, ବହୁତ ଭିଡ଼ିଓରେ, କିନ୍ତୁ ଏବେ ଟିକେ ତା ପାଟି ଫିଟୁନି, ଟିକେ ଜାକି ହେଇଯାଇଛି, ଡାଉନ୍ ହେଇଯାଇଛି। ଭୋକ କଲାଣି ହେଲା। ସକାଳେ କ'ଣ ଖାଇଥିଲୁ?
ପଖାଳ।
ପଖାଳ ଖାଇକି ତାକୁ ଭୋକ କଲାଣି 1:30। ଓକେ, ତ ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି। ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀ।